Welcome to back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଏବେ ଭିଡ଼ିଓ ଷ୍ଟାର୍ଟ କରିବାରୁ ଆପଣମାନଙ୍କୁ ପୁଣି ଥରେ ମୁଁ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ତା ଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏବେ ହେଲାଣି ସକାଳ 7ଟା ହେଇଛି ଆଉ ଜଷ୍ଟ ଉଠିକି ଟିକେ ବସିଛି। ଝିଅ ବି ଏଠି ଶୋଇଛି। ହଁ, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ବିଶ୍ୱ ପଖାଳ ଦିବସରେ ମୁଁ ଭାବିଛି କିଛି ପଖାଳ ଦିବସର କିଛି, ମାନେ ଯେମିତି ଆର ବର୍ଷ କରିଥିଲି, ପଖାଳର ରେସିପି ସବୁ କରିକି ସେୟାର କରିଥିଲି, ଏ ବର୍ଷ ମଧ୍ୟ ମୁଁ ଭାବିଛି ସେୟାର କରିବି। ଆର ବର୍ଷର ପଖାଳ ଦିବସର ରେସିପିକୁ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ସାରା ଭିଉର୍ସ ମଧ୍ୟ ଯାଇଥିଲା, ଯେଉଁଟାକି ମୋତେ ବହୁତ ଖୁସି ଲାଗିଥିଲା। ଏବେ ବି ଦେଖିଲେ, ମାନେ ଏବେ ନର୍ମାଲ୍ ଏମିତି ଏଇ ଯେଉଁ ଭିଡ଼ିଓମାନଙ୍କୁ ଆପଣମାନେ ଭଲ ପାଇବା ଦେଉନାହାନ୍ତି ଯେମିତି, ତ ମୁଁ ସେ ଭିଡ଼ିଓଟାକୁ ଦେଖିକି ମୋ ମନକୁ ନିଜେ ନିଜେ ଖୁସି କରିଦିଏ, ଚାଲ ଏ ଭିଡ଼ିଓଟାରେ ବହୁତ ସାରା ଭିଉର୍ସ ଯାଇଥିଲା କହିକି। ଆଉ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଟ୍ୟାକ୍ସ ଲାଗୁନି, କିଛି ଲାଗୁନି, ପୁରା ମାନେ ଫ୍ରି ଅଫ୍ କଷ୍ଟ। ତ ସେଥିପାଇଁ ନିହାତି ନିହାତି କରିଦେବେ। ଏଇଟା ଆପଣଙ୍କୁ ମୋର ରିକ୍ୱେଷ୍ଟ କି ଯାହା ବି ଭାବନ୍ତୁ। ଚାଲନ୍ତୁ, ଆଜି ପଖାଳ ଦିବସରେ କ'ଣ କ'ଣ ସବୁ ପଖାଳର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି, ସେ ଜିନିଷଟା ମୁଁ ଦେଖେଇବି ଆପଣଙ୍କୁ ପରେ। ଏବେ ଆଉ ବେଶୀ ଭିଡ଼ିଓ ଲଙ୍ଗ୍ କରିବିନି। ଏବେ ରହୁଛି, ସମସ୍ତଙ୍କୁ ବାଏ ବାଏ। ଓହୋ, ଜଳିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପଖାଳ ଦିବସ ପାଇଁ ମୁଁ କିଛି ରେସିପି ସେୟାର କରିନି ଆପଣମାନଙ୍କୁ। ବାସ୍ ଖାଲି କ'ଣ କ'ଣ କରୁଛି ସେ ଜିନିଷଟା ହିଁ, ମାନେ କ'ଣ କ'ଣ ତିଆରି କରୁଛି ସେ ଜିନିଷଟା ଦେଖେଇବି। ବାକି ରେସିପି ମୁଁ ଆପଣମାନଙ୍କୁ ସେୟାର କରିନି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖାଉଛି କ'ଣ କ'ଣ କରୁଛି। ଏଠି ମୁଁ ଏବେ ମାଛ ଭଜା କରୁଛି। ଏଠି ବାଇଗଣ ଭଜା କରୁଛି। ଚାଲନ୍ତୁ, ପରେ ଦେଖେଇବି ଆଉ ଯାହା ଯାହା କରୁଛି। ମୁଁ ରେସିପି ସେୟାର କରୁନି, ଭିଡ଼ିଓ ଲଙ୍ଗ୍ ହେବ। ଏବେ ରହୁଛି, ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଏଠି ଆଳୁ ଭର୍ତ୍ତା ତିଆରି କରୁଛି। ଏବେ ରଖୁଛି, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ହେଇଗଲା ଆମର ପଖାଳ ଦିବସର ପଖାଳ ରେଡ଼ି ହେଇଗଲା ଆଉ ଏବେ ଖାଇବା ପାଇଁ ବସିଛୁ। ଚାଲନ୍ତୁ ଦେଖାଉଛି। ପଖାଳ ଯଦି ତଳେ ବସିକି ନ ଖାଇବ ନା, ତା'ର ମଜା ହିଁ କିଛି ନାହିଁ। ତ ସେଥିପାଇଁ ଆମେ ତଳେ ବସିକି ଖାଉଛୁ। ଦେଖୁଛି କ'ଣ କ'ଣ ସବୁ ରେସିପି ସେୟାର କରିନି, ବାକି କେଉଁ କେଉଁ ଜିନିଷ ଖାଉଛୁ ପଖାଳ ସହିତ, ସେଇ ଜିନିଷଟା ଆପଣମାନଙ୍କୁ ସେୟାର କରିବି। ଭଲ ଲାଗିଲେ ନିଶ୍ଚିତ ଭାବେ କମେଣ୍ଟ କରିବେ କେମିତି ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପଖାଳ ଦିବସ ପାଇଁ ମୁଁ ଆଜି କରିଛି ଦହି ପଖାଳ। ବାକି ଲେମ୍ବୁ ବି ଥିଲା, ବଟ୍ ଲେମ୍ବୁ ଝିଅକୁ ପସନ୍ଦ ନାହିଁ, ତ ସେଥିପାଇଁ ଦହି ଆଡ଼୍ କରିଦେଇଛି। ଆଉ ଚୁଟୁ ପିଆଜ, ଯେଉଁଟାକି ଖରା ଦିନରେ ଆସେ ଆଉ ପେଟ ପାଇଁ ବହୁତ ଥଣ୍ଡା। ଏଠି ହେଉଛି ପାଳଙ୍ଗ ଶାଗ କରିଛି, ତାକୁ ବଡ଼ି ଆଉ ସବୁ ପରିବା ଦେଇକି। ଏଇଟା ହେଉଛି ଟମାଟୋ ଭଜା ଆଉ ବଡ଼ି ଚୁରା। ଏଇଟା ହେଉଛି କ'ଣ ସେଇଟା, ଝୁଡ଼ୁଙ୍ଗ ଆଳୁ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭଜା, ମାଛ ଭଜା। ବସ୍ ଏତିକି। ଏତିକିରେ ଆଜି ଆମର ପଖାଳ ଦିବସରେ ଏଇ ସବୁ ଜିନିଷ ମୁଁ ଆଜି ତିଆରି କରିଛି। ଚାଲନ୍ତୁ ଏବେ ଖାଇବା, ବହୁତ ଲେଟ୍ ହେଲାଣି, ଖାଇବା। ତାପରେ ଯଦି ହେଉଛି ତାହେଲେ ଭିଡ଼ିଓକୁ ଆପଣମାନଙ୍କୁ ଦେଖେଇବି, ନାଇଁ ନହେଲେ ଏତିକିରେ ହିଁ ଏଣ୍ଡ କରିଦେବି। ଝିଅ ଏବେ ଷ୍ଟାର୍ଟ କରିବ ପଖାଳ ଦିବସରେ ପଖାଳ ଖିଆ ଷ୍ଟାର୍ଟ କରେ। ଚାଲେ, କ'ଣ ଲାଗୁଛି କହିଲୁ ଝିଅ ସବୁ ଜିନିଷ? ଚାଲେ, ଏବେ ବାଏ ବାଏ କରିଦିଏ ଆଜି।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଖାଉଛୁ। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପଖାଳ ଦିବସରେ ଏମିତି ବହୁତ ଜିନିଷ, ଓଡ଼ିଆମାନଙ୍କର ତ ବହୁତ ଖାଇବା ଅଛି, ବେସର ଅଛି, ବହୁତ ଜିନିଷ ଅଛି, ବଟ୍ ମୁଁ ଆଜି ଏତିକି ଜିନିଷ ହିଁ ଆପଣମାନଙ୍କୁ ସେୟାର କରିଛି। ଭଲ ଲାଗିଲେ ନିଶ୍ଚିତ ଭାବେ କମେଣ୍ଟ କରିବେ ଆଉ କେମିତି ଲାଗିଲେ ନିଶ୍ଚିତ ନିଶ୍ଚିତ ଭାବେ କମେଣ୍ଟ କରିବେ। ମାନେ ହାର୍ଟରୁ କହୁଛି ଯେ କେମିତି ଲାଗିଲା ନିଶ୍ଚିତ କହିବେ। ଚାଲନ୍ତୁ, ଆଜି ଆଉ ବେଶୀ କିଛି ରେସିପି ମୁଁ ତିଆରି କରିପାରିନି, ଏତିକି ହିଁ ତିଆରି କରିଛି। ପଖାଳ ସହିତ ଏମିତି ତ ବହୁତ ଜିନିଷ ଅଛି ଖାଇପାରିବେ, ଯେମିତି ଆମର ବେସର ଅଛି, ତାପରେ ଆମ୍ବୁଲ ଯେଉଁ ଅଛି।
ଯେଉଁ ଆମ୍ବୁଲ ରାଇ କୁହନ୍ତି ଯେଉଁଟାକୁ, ସେ ଜିନିଷ ଅଛି। ଏମିତି ବହୁତ ଜିନିଷ ଅଛି। ଓଡ଼ିଆମାନଙ୍କର ତ ଖାଇବା ଭରପୁର ଅଛି। ବଟ୍ ମୁଁ ଆଜି ଏତିକି ଜିନିଷ ହିଁ ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ତା ଫଳରେ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଓକେ, ଆଜି ପାଇଁ ରହୁଛି। ପୁଣି ଥରେ ନୂଆ ଭିଡ଼ିଓ ଗୋଟେ ନେଇକି ଆସିବି ଆପଣମାନଙ୍କ ପାଖକୁ। ଆଜି ପାଇଁ ରହୁଛି। ସମସ୍ତଙ୍କୁ bye, love you all.